କଟକରେ ଧୀରେ ଧୀରେ ଶାନ୍ତି ଫେରୁଛି। ବିଶୃଙ୍ଖଳାକାରୀଙ୍କ ବିରୋଧରେ ପୋଲିସ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କଟକରେ ଶାନ୍ତି ସଦ୍ଭାବନା ବଜାୟ ରଖିବା ପାଇଁ ଜନସାଧାରଣଙ୍କୁ ଆଇନ ମନ୍ତ୍ରୀ ଅପିଲ କରିଛନ୍ତି। ଉଦ୍ବେଗଜନକ ସ୍ଥିତିରୁ ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ସେଠି ହେଉଛି। ପୋଲିସ ଯଥାଯୋଗ୍ୟ ପଦକ୍ଷେପ ନେଇଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତାଛଡ଼ା ସହରରେ ଶାନ୍ତି ଫେରାଇ ଆଣିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅପିଲ କରିଛନ୍ତି। ଏଭଳି କିଛି ଘଟଣା ନ ଘଟୁ ଯାହା ଓଡ଼ିଶା କିମ୍ବା କଟକର ସମ୍ମାନରେ ଆଞ୍ଚ ଆଣୁ। ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ସରକାର ସଜାଗ ଅଛନ୍ତି, କଠୋର ଶାସ୍ତି ବିଧାନ ହେବ। ସମସ୍ତେ ନିଜର ଭାବାବେଗ ଚେତନାକୁ ସକାରାତ୍ମକ ଭାବରେ ନେବେ ବୋଲି ଆଶା ରଖାଯାଇଛି। କଟକରେ ଭାଇଚାରା ବଜାୟ ରହୁ ବୋଲି କହିଛନ୍ତି।
କଟକରେ ପରିସ୍ଥିତି ନିଶ୍ଚିତ ଭାବରେ ହେଇଥିଲା ଉଦ୍ବେଗଜନକ। ସେ ପରିସ୍ଥିତିରୁ ବି ଆଜି ତାରିଖରେ ସବୁ କଥା ଧୀରେ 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 ନର୍ମାଲସିକୁ ଆସୁଛି ଏବଂ ପୋଲିସ ଆଡମିନିଷ୍ଟ୍ରେସନ ଯଥାଯୋଗ୍ୟ ଯେଉଁଭଳି ଭାବରେ କାମ କରିବା କଥା କରିଛି। ଗତକାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଆମର ସରକାରଙ୍କ ତରଫରୁ ଆମ ସମସ୍ତଙ୍କର ଅନୁରୋଧ ଯେ ଏଭଳିଆ କୌଣସି କଥା ନ ହଉ ଯାହାକି ଓଡ଼ିଶାର କିମ୍ବା କଟକ ସହରର ଯେଉଁ ରେପ୍ୟୁଟେସନ୍ ଅଛି, ସେ ରେପ୍ୟୁଟେସନ୍ ଉପରେ ଆଞ୍ଚ ଆସୁ। ସମସ୍ତଙ୍କୁ ବି ଅନୁରୋଧ କରୁଛୁ ଯେ ସମସ୍ତେ ଶାନ୍ତି ଆଉ ସୌହାର୍ଦ୍ଦ୍ୟର ବାତାବରଣ ସମସ୍ତେ ବଜାୟ ରଖନ୍ତୁ। ଯାହା ହେଇଯାଇଛି ହେଇଯାଇଛି, ଆଗାମୀ ଦିନରେ ସମସ୍ତେ ଏକାଠି ରହିବା ଏବଂ ଯେଉଁମାନେ ଏ ଘଟଣା ଗୁଡ଼ିକ ସହିତ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କର ମତ ଏବଂ ସମସ୍ତେ ବି ସେ ବାବଦରେ ସଜାଗ ଅଛନ୍ତି, ସେମାନଙ୍କୁ କଠୋରରୁ କଠୋର ଶାସ୍ତି ବିଧାନ ବି କରାଯିବ। ଯେଉଁମାନେ କରିଛନ୍ତି କିମ୍ବା ଆଗାମୀ ଦିନରେ ଯଦି କେହି କରିବାକୁ ବି ଚେଷ୍ଟା କରିବେ, ସମସ୍ତଙ୍କ ପାଇଁ ଶାସ୍ତି ବିଧାନ ହେବ। ସେଇ ଦୃଷ୍ଟିକୋଣରୁ ମୁଁ ଭାବୁଛି ସମସ୍ତେ ନିଜର ଭାବାବେଗକୁ, ନିଜର ଚେତନାକୁ ସମସ୍ତେ ଗୋଟେ ସକାରାତ୍ମକ ଭୂମିକାରେ ନେବେ ଏବଂ କଟକ ସହରର ଯେଉଁ ନର୍ମାଲସି, ଯେମିତି ନର୍ମାଲ ଶାନ୍ତି ଥାଏ କଟକ ସହରରେ ସବୁ ସମୟରେ, ଲମ୍ବା ସମୟରେ ମୁଁ ତ ମୋ ଜନ୍ମରୁ ଦେଖି ଆସିଛି କଟକ ସହରକୁ, ତେଣୁକରି ସେ କଟକ ସହରର ଯେଉଁ ଏକ ଅଲଗା ବାତାବରଣ ଥାଏ, ଯେଉଁ ଭାଇଚାରା ଥାଏ ସମଗ୍ର କଟକ ସହର ଭିତରେ, ସେଇଟା ସବୁ ଯେମିତି ଥାଏ ସେମିତି ମେଣ୍ଟେନ୍ ହେଇକି ରହୁ, ସମସ୍ତଙ୍କୁ ସେଥିପାଇଁ ଅନୁରୋଧ।
ସେପଟେ ଭାଇଚାରା ସହର କଟକରେ ଏଭଳି ଘଟଣାକୁ ନିନ୍ଦା କରିବା ସହ ଦୁଃଖିତ ବୋଲି କହିଛନ୍ତି ବିଧାୟିକା ସୋଫିଆ ଫିରଦୋସ। ଏହା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଶାନ୍ତିର ସହରରେ ଏହା ଏକ କଳଙ୍କିତ ଅଧ୍ୟାୟ ବୋଲି କହିଛନ୍ତି। କିଛି ଅସାମାଜିକ ବ୍ୟକ୍ତିଙ୍କ ପାଇଁ ସହର ବଦନାମ ହୋଇଥିବା କହିଛନ୍ତି ସୋଫିଆ। ଏହା ସହ ସହରରେ ଶାନ୍ତି ଫେରାଇ ଆଣିବାକୁ ଅପିଲ ବି କରିଛନ୍ତି।
ମ୍ୟାଡ଼ାମ୍, କଟକ ଭଳି ସହର, ଭାଇଚାରାର ସହର, ଯାହା ଭାଇଚାରା ପାଇଁ ସବୁଆଡ଼େ ବିଶ୍ୱରେ ପ୍ରସିଦ୍ଧ ଥିଲା, ଭାଇଚାରା ଟିକେ କଳା ଦାଗ ଲାଗିଲା ଭଳି ଲାଗୁଛି। କେମିତି ଦେଖୁଛନ୍ତି ବର୍ତ୍ତମାନ କଟକର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ରୂପରେ ବହୁତ ଦୁଃଖିତ ଆଉ ନିନ୍ଦା ମଧ୍ୟ କରୁଛୁ, କଣ୍ଡେମ୍ ମଧ୍ୟ କରୁଛି ଯାହା ହେଲା, ଆଉ ତା ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ଡିମାଣ୍ଡ କରୁଛୁ ପୁଲିସ ପ୍ରଶାସନ ତରଫରୁ। ଯେତେ ଶୀଘ୍ର ଆପଣ ତାଙ୍କୁ ଆଇଡେଣ୍ଟିଫାଏ କରିକି କାର୍ଯ୍ୟାନୁଷ୍ଠାନ ନେବେ। ଆମେ ସାହିରେ ରହୁଛୁ, ସେ ସାହିର ସମସ୍ତେ ନିଜ ଲୋକ ହିସାବରେ ହେଇଯାଆନ୍ତି, କାରଣ ଆମେ ଗୋଟେ ବାଇ ଡିଫଲ୍ଟ ଆମର ନେଚର ରହୁଛି କି ଆମେ ଗୋଟେ ବଡ଼ ପରିବାରରେ ରହୁ। ୟୁଜୁଆଲି କଟକରେ ଆପଣ ଦେଖିବେ, ଆଉ ସେ ସାହିର ଲୋକମାନଙ୍କ ସାଙ୍ଗେ ଯୋଡ଼ି ହେଇଯାଉ। ପ୍ରତ୍ୟେକ ସାହିର ମୁରବୀ ହୁଅନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ହୁଅନ୍ତି, ପ୍ରତ୍ୟେକ ପୂଜା କମିଟିର ପ୍ରେସିଡେଣ୍ଟ ସେକ୍ରେଟାରୀ ହୁଅନ୍ତି। ସେମାନେ ସମସ୍ତେ ମାନେ ମିଶିକି ଆମେ ଗୋଟେ ପ୍ରୟାସ କରୁ। ଗୋଟେ ସାହିରେ ପୂଜା ହଉ କି ଗୋଟେ ପର୍ବ ହଉ, ତ ଲାଇଟ୍ ଲାଗିଲା ମାନେ ସମସ୍ତଙ୍କ ଘରେ ଲାଇଟ୍ ଲାଗେ ଆଣ୍ଡ ସମସ୍ତେ ଘରୁ ବାହାରନ୍ତି ପାର୍ଟିସିପେଟ୍ କରିବା ପାଇଁ, ଭାଗ ନେବା ପାଇଁ। ତ ଆମର ନେଚର ହିଁ ଏଇଆ କି ଆମେ ଗୋଟେ ମିଶିକି ରହୁ, ଶାନ୍ତ ହିସାବରେ ରହୁ। ଆମକୁ ଭଲ ଲାଗେ ଲୋକଙ୍କ ଭଲ ପାଇବାଟା, ମୁରବୀମାନଙ୍କୁ ସମ୍ମାନ ଦେଇକି ଆମେ ରହୁ। କିନ୍ତୁ ଗୋଟେ କଳଙ୍କ ହିସାବରେ ଲଗାଇବାକୁ ଯେ ଅସାମାଜିକ ଲୋକ ପ୍ରୟାସ କରିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ତା ସାଙ୍ଗରେ ମୁଁ ସମସ୍ତଙ୍କୁ ଅପିଲ ମଧ୍ୟ କରୁଛି କି କଟକରେ ଆଉ ଥରେ ପୁନଶ୍ଚ କେମିତି ଆମେ ଆମର ଶାନ୍ତଟା, ସେଇ କଲଚରଟାକୁ ପୁଣି ଆଉ ଥରେ ଆମେ ଭାଇଚାରାକୁ ଆଣିପାରିବା, ତା ପାଇଁ ଗୋଟେ ମିଳିତ ଉଦ୍ୟମ ପ୍ରୟାସ କରିବାକୁ ପଡ଼ିବ। କାରଣ କଟକ ସହରରେ ଏଇଟା ପୁରା ସମ୍ଭବ, ଯେହେତୁ ଏଇଠି ଶାନ୍ତି କମିଟି ଅଛନ୍ତି। ସମସ୍ତ ପୂଜା କମିଟିକୁ ଅପିଲ କରିବି, ମହଲା କମିଟି, ସବୁ କମ୍ୟୁନିଟିର ଲିଡର୍ସମାନଙ୍କୁ ଅପିଲ କରିବି, ସବୁ ଦଳର ନେତୃମଣ୍ଡଳଙ୍କୁ ବି ଅପିଲ କରିବି। ତା ସାଙ୍ଗରେ ଯେତିକି ସାହି ଅଛନ୍ତି, ସବୁ ସାହିର ବି ମୁରବୀମାନଙ୍କୁ ବି ଅପିଲ କରିବି କି ଏ ସମୟରେ ଆମର କର୍ତ୍ତବ୍ୟ ରହୁଛି, ଯଦି ଆମେ ନେତୃତ୍ୱ ନେଉଛୁ, ଆମେ ଆଗକୁ ବଢ଼ିବୁ। କ'ଣ ଭୁଲଟା ହେଲା, କେମିତି ପୁଣି ଲୋକଙ୍କୁ ଯୋଡ଼ି ପାରିବା, ଲୋକଙ୍କୁ ଠିକ୍ ବାଟରେ ଆଣିପାରିବା, ତା ଉପରେ ଆମେ ଗୁରୁତ୍ୱ ଦେବୁ, ଯେମିତି ଆଗାମୀ ଦିନରେ କେବେ ବି କଟକରେ ଏଇ କଳଙ୍କ ନ ଲାଗୁ, କେବେ ବି କଟକରେ ଏଇ ଦୁର୍ଘଟଣା ଏମିତି ନ ଘଟୁ।
ବିଧାୟିକା ହିସାବରେ ଆପଣଙ୍କୁ ଏ ଯେଉଁ ଘଟଣା ଘଟିଲା କେତେ କଷ୍ଟ ଦେଇଛି?
ଦେଖନ୍ତୁ, ଗୋଟେ ବହୁତ ଦୁଃଖ, ବହୁତ କଷ୍ଟ ପାଇଛୁ, କାରଣ ମୁଁ ମୋର ଜନ୍ମ ବେଳୁ ଆଜି ଯାଏଁ କେବେ ବି କଟକ ସହରରେ ଏଇଭଳି ଦୁର୍ଘଟଣା ଦେଖିନାହିଁ, ଏଇଭଳି ଡିଭିଜନ କେବେ ବି ଦେଖିନାହିଁ। ଆଉ ପୁଣି ଭାଇଲେନ୍ସ ବି କାଲି ହେଲା। ତ ଏଇଟା ନିଶ୍ଚୟ ରୂପରେ ଆମେ ଗୋଟେ ଆମକୁ ଶାନ୍ତ ଗୋଟେ ଲୋକଙ୍କ ସାଙ୍ଗେ ମିଶିକି ରହିବାଟା ଭଲ ଲାଗେ ଆମକୁ। କଟକବାସୀଙ୍କୁ ଏଇସବୁ ଝଗଡ଼ା ଲଢ଼େଇ ଏସବୁ ବିଲକୁଲ ଭଲ ଲାଗେ ନାହିଁ। ତ ସମସ୍ତେ ୟାକୁ ନିନ୍ଦା କରୁଛୁ, ସମସ୍ତେ ନ୍ୟାୟ ମାଗୁଛୁ ଆଉ ଅପିଲ ମଧ୍ୟ କରୁଛୁ କି ଆମେ ଯଦି ମିଳିତ ପ୍ରୟାସ କରିବା, ନିଶ୍ଚିତ ରୂପରେ ଆମର ଶାନ୍ତକୁ, ଆମର ଭାଇଚାରା କଲଚରକୁ ପୁନଶ୍ଚ ଆମେ କଟକରେ ଆଣିପାରିବା।
କଟକ ସହରରେ ଖୁବ୍ ଶୀଘ୍ର ଶାନ୍ତି ଫେରିଆସୁ, ପୂର୍ବ ଅବସ୍ଥା ଯେମିତି ପୂର୍ବରୁ କଟକ ସହର ଥିଲା ସେଇଭଳି ଭାଇଚାରାର ସହର ପୁଣି ଗଢ଼ି ଉଠୁ, ସେଥିପାଇଁ ସମସ୍ତେ ପ୍ରୟାସ କରିବାର ଆବଶ୍ୟକତା ରହିଛି ବୋଲି ବିଧାୟିକା ଯାହା ମତ ପ୍ରକାଶ କରିଛନ୍ତି ଏବଂ ସମସ୍ତଙ୍କୁ ଅପିଲ କରିଛନ୍ତି, ସମସ୍ତେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ କଟକ ସହରରେ ପୁଣି ଶାନ୍ତି ଫେରିଆସୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱୟଂଶ୍ରୀଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।